ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏଲିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ସକାଳୁ ରେଡି ହେଇସାରିଲୁଣି। ଗୁଗୁ ବି ମୋ ପାଖରେ ଅଛି। ଗୁଗୁ, ଆମେ ଆଜି କୁଆଡ଼େ ଯାଉଛେ?
ଆମେ ଆଜି ଯିବା ଘଟଗାଁ।
ଘଟଗାଁରେ କୋଉ ଠାକୁର ଅଛନ୍ତି?
ଘଟଗାଁ ଠାକୁର।
ତାରିଣୀ ମା।
ତାରିଣୀ ମା।
ଆମେ ଫାଇନାଲି ସକାଳୁ ରେଡି ହେଇସାରିଲୁଣି। ଆମ ଗୁଗୁ ବି ରେଡି ହେଇସାରିଲାଣି, ମୁଁ ବି ରେଡି ହେଇସାରିଲିଣି। ତଳେ ମମି ହେରିକା ସମସ୍ତେ ପୁରା ଫ୍ୟାମିଲି
ସମସ୍ତେ ପୁରା ଫ୍ୟାମିଲି ରେଡ଼ି ହେଉଛନ୍ତି, ରେଡ଼ି ବି ହେଇସାରିଲେଣି। ଆସନ୍ତୁ ଯିବା, ଦେଖିବା। ଆମେ ବି ତ ଏନ୍ଜୟ କରିବୁ ଆଜି, ମାଆଙ୍କ ପାଖକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଗୁଗୁ ବି ଏବେ ବହୁତ ଖୁସି ଅଛି ମାଆଙ୍କ। ଆମର ତ ଆମ ଫେଭରେଟ୍ ହେଉଛି ମାଆଙ୍କ ସ୍ଥାନ। ଆମେ ଏବେ ଚାଲିଲୁ ତଳକୁ। ଚାଲନ୍ତୁ ଯିବା ତଳକୁ, ଯାଇକି ଦେଖିବା ସମସ୍ତେ କ'ଣ କରୁଛନ୍ତି। ତାପରେ ସମସ୍ତେ ରେଡ଼ି ହେଇସାରିଲେଣି କି ନାହିଁ। ରେଡ଼ି ହେଇସାରିଲା ପରେ ଆମେ ଯିବା ବୁଲି ମାଆଙ୍କ ପାଖକୁ। ଚାଲନ୍ତୁ। ହଁ, ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଏଇଠି ଭାଇ ଆଉ ଗୋଲୁ ଠିଆ ହେଇଛନ୍ତି। ଗୋଲୁ, କ'ଣ କରୁଛୁ? କୁଆଡ଼େ ଯିବୁ ମାମା? ହାଇ କରିଦେ, ହାଏ। ହଁ, ଗୋଲୁ ପୁରା ଚୁଟି କାଟିବ, ନାଣ୍ଡୁ ହେଇଯିବ ଆଜି। ୟାରି ପାଇଁ ସମସ୍ତେ ଯାଉଛନ୍ତି, ନାଣ୍ଡି ମୁଣ୍ଡି ହେଇଯିବ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଦେଖିବା ଆଉ କିଏ ରେଡ଼ି ହେଇସାରିଲେଣି। ଏଠି ଭାଉଜ ଆମର ରେଡ଼ି ହେଇସାରିଲେଣି। ଆମର ଷ୍ଟାର ବି ଆସିଗଲେଣି ମିରର ଧରିକି। ପଛରେ ବଡ଼ ବାବା ବି ଅଛନ୍ତି। ଆମର ଇଏ ଆମ ଫ୍ୟାମିଲି, ଆମ ଫ୍ୟାମିଲିର ସବୁଠୁ କ୍ୟୁଟି ଅଛି ଏଠି। ତାପରେ ଅଛନ୍ତି ଆମର ମମି ଅଛନ୍ତି। ଚାଲ, ଆମେ ସମସ୍ତେ ବାହାରି ସାରିଲୁ। ଚାଲନ୍ତୁ ଯିବା ବୁଲିବା ପାଇଁ ମା ତାରିଣୀଙ୍କ ସ୍ଥାନକୁ। ଆଉ ଏବେ ତ ସମସ୍ତେ ଗାଡ଼ିରେ ପ୍ରାୟ ବସିଗଲେଣି, ଆମେ ବି ଯାଉଛୁ ବସିବୁ। ଫାଇନାଲି ଆମେ ଗାଡ଼ିରେ ବି ବସିଗଲୁ। ଦେଖନ୍ତୁ, ଗୁଗୁ ବହୁତ ବଦମାସି କରୁଛି, କହୁଛି କି ମୁଁ ଗୋଟେ ସିଟ୍ରେ ଏକଲା ବସିବି।
ବସୁନି ତାହେଲେ କଣ କହିବି? ରହ, ରହିଲେ ଲାଇଭରେ ଅଛି ନା। ଜୟ ମା ତାରିଣୀ ଭରସା। ଆମେ ଯାଉଛୁ ଘଟଗାଁ ବୁଲିବା ପାଇଁ, ଚକ୍ର ଫ୍ୟାମିଲି। ଦର୍ଶକଙ୍କୁ କହିବି, ଯୋଉ ମାଙ୍କ ଆମର ବହୁତ ବିଶ୍ୱାସ ଅଛି, ଭରସା ଅଛି ମା।
ଅଛି, ସାଇଜ ଅଛି। ଏଇଟା ଏଇ ଡ୍ରେସଟା ଚାରିଟା ଆସିବ, ବଢ଼ିଆ। ଦେଖନ୍ତୁ, ରାସ୍ତା କେତେ କ୍ଲିଅର ଅଛି। ଆମର ଏଇଠି ଅଛନ୍ତି, ରାଗିକି ଠିଆ ହେଇଛନ୍ତି ମିସ୍ ଗୁଗା। ଫାଇନାଲି ଆମେ ମାଆଙ୍କ ପାଖାପାଖି ପହଞ୍ଚିଗଲୁଣି। ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଉଠୁନୁ, ମୁଁ ବସିବି। ତୁ ଉଠୁ, ମତେ ମାରିଲୁ, ତୁ ଉଠୁ, ମୁଁ ପଳଉଛି। ଉଠୁ, ଉଠୁନୁ।
ରାଗିଛୁ?
ମାରିଛି ମତେ, ଛାଡ଼, ମୁଁ ପଳେଇବି। ମୁଁ ଆଉ ଆସିବିନି ତମ ସାଙ୍ଗରେ ତମ ଗାଡ଼ିରେ।
ମାଇଲୁ।
ଉଠୁନୁ ତୁ, ମୁଁ ପଳେଇମି। ତୁ କାଇଁ ମୋ ଉପରେ ବସୁଛୁ? ତୁ ଉଠୁନି, ଉଠୁ, ମୁଁ ଯାଏ। ତୁ ଉଠୁ, ମୁଁ ପଳେଇମି। ତୁ ଛାଡ଼େ, ମତେ ମାରିଲୁ, ମୁଁ କାନ୍ଦିମି ଏଇନା। ମୁଁ ଆଉ ତୋ ତୁ କାଇଁ ବସିଲୁ କି ମୋ ଉପରେ? ଛାଡ଼ୁନୁ, ମୁଁ ବାହାରିକି ପଳେଇମି, ତୁ ବସିବୁ। ଉଠୁ, ଉଠୁ, ମୁଁ ଯାଏ। ଛାଡ଼ୁନି, ଛାଡ଼ ତୁ ମତେ। ଉଠୁନୁ, ମୁଁ ଆଉ ଆସିବିନି ତୋ ସାଙ୍ଗରେ କୁଆଡ଼େ, ହେଲା? ମତେ ମାରିଲୁ। ହଁ, ଫାଇନାଲି ଆମେ ଏବେ ଘଟଗାଁରେ ପହଞ୍ଚିଗଲୁ। ସବୁ ଯାଉଛନ୍ତି ଚାଲି ଚାଲି, ପାର୍କିଂରେ ଗାଡ଼ି ରହିଗଲା। ଫାଇନାଲି ଆମେ ଏବେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର, ମା ତାରିଣୀ ପୀଠ ଘଟଗାଁ। ତାର ଭାଇ।
ନା, ମୁଁ ଖାଡ଼ା।
ନମକ ଦିଅ ଗୁଗୁ, ନମକ।
ବଡ଼ ଅଫିସର ଗୋଟେ ହବ ସବୁ ଆଉ।
ହଉ।
ରସଗୋଲା ଟିକେ ହଉଛି, କିନ୍ତୁ ଖାଲି ରସଗୋଲା ଖାଲି ଚାକିରି କଲେ ଖାଲି ରସଗୋଲା ଖାଲି।
ଫାଇନାଲି ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ମାଆଙ୍କ ମନ୍ଦିର, କେତେ ଭିଡ଼ ଅଛି ମାଆଙ୍କ ମନ୍ଦିରରେ। ଆମର ଏଠି ନଣ୍ଡି ହେବା ପାଇଁ ଯାଇଛନ୍ତି ଆମ ଗୋଲନ। ଆସ ମମି, ଯିବା ଆସ। ଗୋଲୁ ସ୍ୱିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ, ଚୂଳ ସମର୍ପଣ ମଣ୍ଡପ। ଆମର ଆଜି ଏଇ ଛୁଆଟାର ଚୁଟି ପଡ଼ିବ, ସିଏ ନଣ୍ଡି ହବ। ଗୋଲନା, ଗୋଲନା,
ସେଇଠି ପଳେଇବୁ।
ଓଇ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ବାପାକୁ ମାରୁଛୁ। ଗେଲି ଭାଇ ଠିଆ ହେଇଛୁ ଏବେ ଚୂଳ ପକେଇବା ପାଇଁ। ୱେଟ୍ କରନ୍ତୁ, ଦେଖିବେ ଏବେ କାନ୍ଦିବେ କେମିତି ସବୁ ଛୁଆ ଗୁଡ଼ା। ଇଏ ହେଲା ଦେଖ, କାନ୍ଦୁ ନେଇ ଦେଖେ। ଗୋଲୁ ନାଣ୍ଡି ହେଇଗଲା। ମାଙ୍କର ଦର୍ଶନ ସରିଗଲାଣି। ଏଠି ମା ତାରିଣୀଙ୍କର ପୂଜା ସାମଗ୍ରୀ ଦୋକାନ ଦେଖନ୍ତୁ। ଏ ମମି, ଏଇଟା ଧର। ହାଇ। ଆମେ ଏବେ ସମସ୍ତେ ବୁଲୁଛୁ, ଭୋଜି ଖାଇବା ପାଇଁ ଯାଉଛୁ। ଭୋଜି ନୁହଁ, ମାଙ୍କ ପ୍ରସାଦ ଖାଇବା ପାଇଁ ଯାଉଛୁ। ଭାଇମାନେ ଆଗରେ ଯାଉଛନ୍ତି, ବଡ଼ ବାବା ଏଠି ଅଛି, ମମି ଏଠି ଅଛି, ମୁଁ। ମାଙ୍କ ଭିତରକୁ ତ ଯାଇ ହେବନି କ୍ୟାମେରା ତ, ନହେଲେ ମୁଁ ଆପଣଙ୍କୁ ମାଙ୍କର ବି ଦର୍ଶନ କରିଦେଇଥାନ୍ତି। ଇଏ ହେଉଛି ମାଙ୍କର ପ୍ରସ୍ଥାନ ଦ୍ୱାର। ଦେଖ, ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର। କେନ୍ଦୁଝର ରାଣୀ ମା। ସରିଲା ପ୍ରସାଦ। ଭୋଗ ଏଇଠି ପ୍ରସାଦ ଖାଇବା। ଏଠି ସବୁ ପ୍ରସାଦ ଖାଇବା ପାଇଁ ବସିଛନ୍ତି।
ଚକ୍ର ଫ୍ୟାମିଲି ବୋହୂମାନେ ଖାଇବା ପାଇଁ ବସିଯାଇଛୁ। ଫାଇନାଲି ଏବେ ସମସ୍ତଙ୍କୁ ପ୍ରସାଦ ମିଳିଯାଇଛି। ମାଙ୍କୁ ପ୍ରସାଦ ଦିଆଯାଉଛି। ପୁରୀ, ଡାଲମା, ଖଟା। ଆସିବେ, ଆମେ ତ ଯେତେବେଳେ ଆସୁ ମାଙ୍କ ପ୍ରସାଦ ଖାଇକି ଯାଉ। ମାଙ୍କ ପ୍ରସାଦ ଭଲ ଲାଗେ। ଏଠି ଆମର ବସିଛନ୍ତି ଲେଡ଼ିଜ୍, ଏପଟେ ସବୁ ହେଲି ମାଙ୍କ ଦର୍ଶନ ସରିଗଲା, ମାଙ୍କର ପ୍ରସାଦ ବି ଆମେ ଖାଇନେଲୁ। ଏବେ ମାଙ୍କ ମନ୍ଦିରରୁ ଆମେ ବିଦାୟ ନେଲୁ, ଚାଲିଲୁ, ଏବେ ଘରକୁ ରିଟର୍ନ କରୁଛୁ। ପୁଣି ମାଙ୍କର ଯେବେ କ'ଣ ଇଚ୍ଛା, ମାନେ ମାଙ୍କର ଆଶୀର୍ବାଦ ହେଲେ ପୁଣି ଆମେ ଆଉଥରେ ମାଙ୍କ ମନ୍ଦିରକୁ ଆସିବୁ। ଚାଲନ୍ତୁ ଘରକୁ ଯିବା। ମମି, ନଡ଼ିଆ କୋରା ନେଲୁ? କେତେଟା ନେଲୁ? ଆଚ୍ଛା, ମାଙ୍କ ପାଖକୁ ଆସିଛୁ ବୋଲି ମମି ନଡ଼ିଆ କୋରା ନେଇଗଲାଣି। ଘଟଗାଁ ପ୍ରସିଦ୍ଧ ନଡ଼ିଆ କୋରା।
କିଏ ଖାଇବ ଆସ ଆମ ଘଟଗାଁ।
ଘରକୁ ଚାଲିଲୁ, ମାଙ୍କ ଦର୍ଶନ ସରିଗଲା, ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆମେ ଏବେ ଘରକୁ ଚାଲିଲୁ। ଆମ ଗୁଗୁ ଏଠି ଜିଦି ଧରିଛି କି ମତେ ଏକା ଗୋଟେ ସିଟ୍ ଦିଅ, ମୁଁ ଗୋଟେ ସିଟ୍ରେ ବସିବି।